ଜୀବନରେ ଯଦି ଆପଣଙ୍କୁ ଆପଣ କରିଥିବା କାର୍ଯ୍ୟର ଶ୍ରେୟ ନ ମିଳେ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ସେଇ ଦୁନିଆରେ ରହୁଛନ୍ତି ଯେଉଁଠି ଜଳେ ତ ତେଲ ଆଉ ସଳିତା, କିନ୍ତୁ ଲୋକେ କୁହନ୍ତି ଯେ ଦୀପ ଜଳୁଛି। ଜୀବନରେ ଅନେକ ଦୁଃଖ ଓ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବନି, କାରଣ ଭଗବାନ ଜଣେ ଡାଇରେକ୍ଟର ଆଉ ସବୁଠୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ଦୁନିଆରେ କିଛି ଏମିତି ମଣିଷ ଅଛନ୍ତି ଯାହାକୁ ତୁମେ ଯେତେ ଆପଣା ଭାବିଲେ ବି ସେ ତୁମକୁ ପର ହିଁ ଭାବନ୍ତି, କଦାପି ନିଜର ଭାବନ୍ତି ନାହିଁ। ସଫଳତାରେ ଆତ୍ମବିଭୋର ହେବା ବେଳେ ଚିନ୍ତା କର, ତୁମ ସଫଳତା ପଛରେ କେତେ ଲୋକଙ୍କ ତ୍ୟାଗ ରହିଛି, ସେମାନଙ୍କୁ କୃତଜ୍ଞତା ଜଣାଅ। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବିଷ ଭଳି ଲାଗେ ଏବଂ ନିବିଡ଼ ସମ୍ପର୍କ ଶତ୍ରୁ ଭଳି ଲାଗେ। ଜୀବନ ହେଉଛି ଏକ ଡିଫିକଲ୍ଟ ଏକ୍ଜାମ। ଏ ଏକ୍ଜାମରେ ସେଇମାନେ ଫେଲ୍ ହୋଇଯାଆନ୍ତି ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଯେ ଏଠି ସମସ୍ତଙ୍କର ଅଲଗା ଅଲଗା ପ୍ରଶ୍ନପତ୍ର। ତେଣୁ ନିଜକୁ କେବେ ଅନ୍ୟ ସହ ତୁଳନା କରନ୍ତୁ ନାହିଁ, କାରଣ ଭଗବାନ ସମସ୍ତଙ୍କୁ ସମାନ କରିନାହାନ୍ତି। ତେଣୁ ନିଜ ହିସାବରେ ନିଜେ ରୁହନ୍ତୁ। କାହାର ରାଗକୁ କେବେ ଘୃଣା କର ନାହିଁ, କାରଣ ତୁମ ଉପରେ ସିଏ ରାଗେ ଯିଏ କେବଳ ତୁମ ପାଇଁ ଚିନ୍ତା କରେ।